ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ, ଆପଣଙ୍କୁ କାର୍ ମାର୍ଟର ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣଙ୍କୁ ଆମେ ସବୁବେଳେ ଅନୁରୋଧ କରିଥାଉ ବା ମୋର ଗୋଟେ ସବୁବେଳେ ମେସେଜ୍ ଥାଏ ଆପଣମାନଙ୍କ ପାଇଁ, ଆପଣଙ୍କୁ ଗାଡ଼ି ଯେଉଁଠି ବି ପସନ୍ଦ ହେଉଛି ଆପଣ କିଣନ୍ତୁ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣ ବାଇଙ୍ଗ ଇଣ୍ଟେନସନ୍ ନେଇକି ଆମ ପାଖକୁ ଆସୁଛନ୍ତି, ଆପଣ କେବେ ବି ଖାଲି ହାତରେ ଫେରିବେ ନାହିଁ। ପ୍ରଥମେ ଯଦି ଆସିବାର କଥା ଆସୁଛି, ତ ମୁଁ ଆପଣଙ୍କୁ ଆମର ଲୋକେସନ୍ ବିଷୟରେ ସେୟାର କରିବା ପାଇଁ ଚାହିଁବି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଠୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ 200ରୁ 250 ମିଟର ଆସିଲା ପରେ ଦେଖିବେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମେଟ୍ରୋ ଆପାର୍ଟମେଣ୍ଟ ଆସିବ। ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଏବେ ପାହାଳର ନୂଆ ପୋଲିସ ଷ୍ଟେସନ ଅଛି, ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ଫୁଲନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି, ତାର ଠିକ୍ ଅପୋଜିଟ୍ରେ ବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ। ଆପଣ ଓଭରବ୍ରିଜ୍ ତଳେ ଅଣ୍ଡରପାସ୍ରେ ୟୁଟର୍ନ ନେଇଯିବେ ଟୁୱାର୍ଡସ୍ କଟକ, ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଆସିବ। ଯଦି ବି ଡାଉଟ୍ ହେଉଛି ବା କୌଣସି କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ତଳେ ନମ୍ବର ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ, କିମ୍ବା ଗୁଗୁଲକୁ ଯାଇକି କାର୍ ମାର୍ଟ ଭୁବନେଶ୍ୱର ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କୁ ଆମର ଡିରେକ୍ସନ୍ ମିଳିଯିବ। ସେ ଡିରେକ୍ସନ୍ ଆପଣ କ୍ଲିକ୍ କରି ଆମ ପାଖରେ ପହଞ୍ଚି ପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଇମିଡ଼ିଏଟ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଯେବେ ବି ଆମର କିଛି ନୂଆ ଷ୍ଟକ୍ ବା ନୂଆ ଅପଡେଟ୍ସ ଆସିବ, ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯିବ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଲେଟ୍ କରିବାନି, ଆଜି ଆପଣଙ୍କ ପାଇଁ ଆମେ ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍ ରହିଛି। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଡେଫିନେଟଲି ପ୍ରାଇସିଂ ନେଗୋସିଏସନ୍ ରହିବ, ତା ସହିତ କିଛିଟି ଗାଡ଼ିରେ ଆମେ ଆପଣଙ୍କୁ ଫିକ୍ସ ପ୍ରାଇସ୍ ବି ଦେବା। ତ ଆଉ ଡେରି କରିବାନି, ଦେଖିବା। ପ୍ରଥମ ଗାଡ଼ିଟି ଆପଣଙ୍କ ପାଇଁ ଅଛି ୱାଗନର, ଯେଉଁଟା ଆପଣ ସମସ୍ତେ ଜାଣିଛନ୍ତି। ଯେତେବେଳେ ଗୋଟେ ୱାଗନର ଗାଡ଼ି କିଣିବା କଥା କଷ୍ଟମର ପ୍ରାୟ ଲୋକ ଚିନ୍ତା କରନ୍ତି, ବହୁତ ଭାଇଙ୍କର ଫୋନ୍ ଆସେ, ଯଦି ୱାଗନର ଦରକାର କାର୍ ମାର୍ଟକୁ ଯାଅ, ଯଦି i20 ଦରକାର ଆଉ ଗ୍ରାଣ୍ଡ i10 ଦରକାର କାର୍ ମାର୍ଟକୁ ଯାଅ। କିଛି ଥାଉ କି ନଥାଉ, ଏ ତିନୋଟି ଗାଡ଼ି ଯାହା ବି ହେଲେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ରେ ମିଳିବ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ ଆଜ୍ଞା, ଯେଉଁ ଗାଡ଼ି ମାର୍କେଟରେ ଭଲ ଅଛି, ଯେଉଁ ଗାଡ଼ିର ରେସ୍ପନ୍ସ ଭଲ, ଯେଉଁ ଗାଡ଼ି କଷ୍ଟମର ନେଲେ ତାଙ୍କୁ ଖର୍ଚ୍ଚଟା ବଢ଼ିବନି, ସେ ଗାଡ଼ିକୁ ଆମେ ସବୁବେଳେ ଆଣିଥାଉ। ତ ପ୍ରଥମ ଗାଡ଼ି ଆମେ ଦେଖିବା, 2019 ଲାଷ୍ଟର ୱାଗନର ଅଛି। ଓନରସିପ୍ ବି ଆପଣଙ୍କର ଫାଷ୍ଟ ରହିବ। 46,471,000 kilometer running ହେଇଛି। ଗାଡ଼ିଟି ଅରେଞ୍ଜ କଲର୍ର ରହିବ। ଗାଡ଼ିର ପ୍ରାଇସିଂ 4,99,000 ଥିଲା, କିନ୍ତୁ ଆପଣଙ୍କୁ ଆମେ ଅଫର୍ ପ୍ରାଇସ୍ରେ ମାତ୍ର 4,60,000 ଟଙ୍କାରେ ଏଥିରେ ଦେଇପାରିବୁ। ତା ସହିତ ଆପଣ ଯଦି ଗଣେଶ ପୂଜା ଭିତରେ ଗାଡ଼ି ନେଉଛନ୍ତି, ଆପଣଙ୍କୁ ଗୋଟେ ସିଲଭର କଏନ୍ ମା ଲକ୍ଷ୍ମୀଙ୍କର ବା ପ୍ରଭୁ ମାନେ ଗଣେଶଙ୍କର ଆପଣଙ୍କ 9ଟି କଏନ୍ ରହିଛି, ଆପଣ ସେଟାକୁ ସାଙ୍ଗରେ ଜିତିବାର ବି ଆବଶ୍ୟକତା ନାହିଁ, ମ୍ୟାଣ୍ଡେଟୋରୀ ଆପଣ ପ୍ରତ୍ୟେକ ଗାଡ଼ି ସହିତ ପାଉଛନ୍ତି, ଆପଣ ନେଇକି ଯାଇପାରିବେ। ତ ନେକ୍ସଟ ଗାଡ଼ିଟି ଆପଣଙ୍କ ପାଇଁ ଦେଖିବା, ସେମ୍ ୱାଗନର ଅଛି। ଯଦି ଆପଣ ଚିନ୍ତା କରୁଛନ୍ତି ଆପଣ ଗୋଟେ ଲୋ ବଜେଟ୍ରେ ଗାଡ଼ି ଦରକାର, ଆପଣଙ୍କ ପାଖରେ କ୍ୟାସ୍ ଅଛି, ଆପଣ ଚାହୁଁନାହାନ୍ତି ଲୋନ୍ ଇଣ୍ଟରେଷ୍ଟ ପେ କରିବା ପାଇଁ, ଇଏମ୍ଆଇର ଟେନସନ୍ ନେବା ପାଇଁ, କିନ୍ତୁ ଆପଣଙ୍କୁ ଗୋଟେ ଗାଡ଼ି ଦରକାର ଭଲ ଗାଡ଼ିଟେ, ତ ଆପଣଙ୍କ ପାଇଁ ଏଇଟା ହେଉଛି ଗୋଟେ ବେଷ୍ଟ ଅପସନ୍ର ଗାଡ଼ି। 2013ର ୱାଗନର ଅଛି, 46,848 kilometer ଚାଲିଛି। ସବୁଠୁ ବଡ଼ କଥା ହେଉଛି ଓନରସିପ୍ ବି ଫାଷ୍ଟ ରହିବ। ଆଉ ଗାଡ଼ିର ପ୍ରାଇସିଂ 299 ଥିଲା, କିନ୍ତୁ ଆପଣଙ୍କୁ ଆମେ ଅଫର୍ ପ୍ରାଇସ୍ରେ ଏ ଗାଡ଼ିଟିକୁ ମଧ୍ୟ 2,60,000 ଟଙ୍କାରେ ଦେଇଦେବା। ତ ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ଆପଣଙ୍କୁ ନମ୍ବର ବି ଦିଆଯାଇଛି। ଆପଣ ଯଦି ଗାଡ଼ିର ଆଉ କିଛି ଡିଟେଲ୍ସ ଆପଣଙ୍କୁ ରିକ୍ୱାରମେଣ୍ଟ ରହିଛି, ଆପଣ ମଧ୍ୟ ଫୋନ୍ କରିକି ଆମ ଟିମ୍ଠୁ କଲେକ୍ଟ କରିପାରିବେ, ବା ଆମର ଯେଉଁ ନମ୍ବର ଦିଆଯାଇଛି, ଆପଣ ଯଦି ସେ ନମ୍ବରକୁ ସେଭ୍ କରିବେ, କ୍ୟାଟଲଗ୍ରେ ବି ଆପଣ ଯାଇକି ଆମ ଷ୍ଟକ୍ ଦେଖିପାରିବେ। ତ ତାପରେ ଆପଣଙ୍କ ପାଇଁ ଆହୁରି ମଧ୍ୟ ଗୋଟେ ୱାଗନର ଅଛି। ତ ଯେମିତି ଆମେ 19ର ଦେଖିଲେ, ଲୋ ବଜେଟ୍ରେ ବି ଦେଖିଲେ, ଏବେ ଆପଣଙ୍କୁ ତାର ମିଡ୍ ରେଞ୍ଜର ଗୋଟେ ଗାଡ଼ିଟି ମୁଁ ଆପଣଙ୍କୁ ଦେଖାଉଛି। ଗାଡ଼ି ହେଉଛି ଆପଣଙ୍କ 2015ର, ଓନର ସିରିଏଲ୍ ଫାଷ୍ଟ ରହିଛି, ୱାଗନର ହ୍ୱାଇଟ୍ କଲର୍ର ରହିବ। ଯଦି ବି ଆପଣ ଭାବୁଛନ୍ତି ଗୋଟେ ଓଲା, ଉବେର ବା କମର୍ସିଆଲ ପର୍ପସ୍ରେ ବି ୟୁଜ୍ କରିବା ପାଇଁ, ସେ ପର୍ପସ୍ରେ ବି ଆପଣ ଏଟାକୁ ୟୁଜ୍ କରିପାରିବେ। କାରଣ ଆମେ ସମସ୍ତେ ଜାଣିଛନ୍ତି ୱାଗନର ଫୁଏଲ୍ ଏଫିସିଏନ୍ସି ବି ପାଖାପାଖି 18-20 ବି ଆସୁଛି, ଯଦି ଆପଣ ଭଲ ଡ୍ରାଇଭିଂ ଜାଣିଛନ୍ତି ବା ଭଲ ଡ୍ରାଇଭ୍ କରିବେ।
ତେଣୁକରି ଆପଣଙ୍କୁ ମାତ୍ର ଏଇଟା 3,49,000ରେ ମିଳୁଛି ପ୍ରାଇସିଂ। ତାପରେ ବି ନେଗୋସିଏସନ୍ ରହିବ। ଆଉ ଆପଣ ଚାହିଁଲେ ଏଟାକୁ ଡୁଆଲ୍ ପର୍ପସ୍ରେ ବି ୟୁଜ୍ କରିପାରିବେ। 2015ର ୱାଗନର, ଫାଷ୍ଟ ଓନରରେ ରହିବ। ତାପରେ ଯେଉଁଟାକି ମୋଷ୍ଟ କମ୍ଫର୍ଟେବୁଲ୍ ବୋଲି ଆମେ କହିଥାଉ ଗାଡ଼ି, ଗୋଟେ କମ୍ଫର୍ଟେବୁଲ୍ ପ୍ରାଇସ୍ରେ ବି ଆପଣଙ୍କୁ ମିଳେ। ଦେଖନ୍ତୁ, ଗୋଟିଏ ନୁହେଁ କି ଦୁଇଟା ନୁହେଁ, ତିନିଟା ଇଗ୍ନିସ୍ ଆପଣଙ୍କ ପାଇଁ ଅଛି। ତିନୋଟି ଯାକ ଗାଡ଼ି ଡିଫରେଣ୍ଟ କଲର୍ରେ ରହିବ। ଆଉ ଇଗ୍ନିସ୍ର ସବୁଠୁ ସ୍ପେଶାଲାଇଜେସନ୍ କଥା ଯଦି ମୋତେ ପଚରାଯାଏ, ମୁଁ ଯାହା ଫିଲ୍ କରିଛି, ଗୋଟେ ହ୍ୟାଚବ୍ୟାକ୍ କାର୍, ବଟ୍ ଆପଣଙ୍କୁ ଗୋଟେ ୟୁଭିର ଫିଲ୍ ଦେବ। ଇନ୍ the terms of ଆପଣ ଯଦି ଡ୍ରାଇଭିଂ କଥା କହିବେ, ଆପଣ ଯଦି ସିଟିଂ ପୋଜିସନ୍ ଦେଖିବେ, ଫ୍ରଣ୍ଟର ଭିଜିବିଲିଟି ଦେଖିବେ, ଇଗ୍ନିସ୍ର ବହୁତ ବେଟର୍। ଆଉ ଡ୍ରାଇଭିଂ ତ ମୋତେ ପର୍ସନାଲି ବହୁତ ଭଲ ଲାଗେ, ଯେଉଁଥିପାଇଁ କି ଇଗ୍ନିସ୍ର ଡିମାଣ୍ଡ ବି ବହୁତ ଭଲ ରହିଛି। ଗାଡ଼ି ବି ଆପଣଙ୍କର ଦେଖନ୍ତୁ, 2017ର ଅଛି ଏଇଟା, ଟପ୍ ଏଣ୍ଡ ମଡ଼େଲ୍ ରହିବ, ଏନିକି ଇଗ୍ନିସ୍ ଆଲଫା, ଯେଉଁଥିରେ ଆପଣ ସ୍ମାର୍ଟ ପ୍ଲେ ଇନଫୋଟେନମେଣ୍ଟ ସିଷ୍ଟମ୍, ଆପଣଙ୍କର ଗାଡ଼ିରେ ଆଲୋଇସ୍ ପାଉଛନ୍ତି, ରିଭର୍ସ ପାର୍କିଂ କ୍ୟାମେରା, ଫୁଲି ଲୋଡେଡ୍ ହେବ, ABS, EBD ସହିତ ଏୟାର ବ୍ୟାଗ୍ ବି ଆପଣ ପାଉଛନ୍ତି। 2017ର ଗାଡ଼ି, ପ୍ରାଇସିଂ ଆପଣଙ୍କର 449 ଅଛି, but it's a negotiation price। ଆପଣ ଆସିକି ନେଇପାରିବେ, ଟପ୍ ଏଣ୍ଡ ମଡ଼େଲ୍ ରହିବ। ଆଉ ଯଦି ଆପଣ ଭାବୁଛନ୍ତି ଆଉ ଟିକେ ଉଚ୍ଚା ମଡ଼େଲକୁ ଯିବା, ଅଳ୍ପ କିଛି ବଜେଟ୍ ଆପଣଙ୍କୁ ବଢ଼େଇବେ, 2019ର ଗାଡ଼ି ଆପଣଙ୍କ ପାଇଁ ବି ଆମେ ଇଗ୍ନିସ୍ ରଖିଛୁ। ଫାଷ୍ଟ ଓନରରେ ରହିବ, 32,155 କିଲୋମିଟର ରନିଂ ହେଇଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, ଆପଣଙ୍କର 479 ପ୍ରାଇସିଂ ଅଛି, but it's a negotiation price। ଆପଣ ଆସିଲେ ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଆମେ ନେଗୋସିଏସନ୍ କରିପାରିବା। କିନ୍ତୁ ଏ ଗାଡ଼ିରେ ନେଗୋସିଏସନ୍ ସେତେ ବେଶୀ ହେବ ନାହିଁ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି କହିଦେଉଛି, ମେଣ୍ଟାଲି ଆପଣ ପ୍ରିପେୟାର ହେଇଯିବେ। ତ ନେକ୍ସଟ ଗାଡ଼ି ଆପଣଙ୍କ ପାଇଁ ଦେଖିବା। ଆପଣ ଯଦି ଇଗ୍ନିସ୍ର ଅରେଞ୍ଜ ଦେଖିଲେ, ଗ୍ରେ ବି ଦେଖିଲେ, ତାପରେ ଆମେ ଦେଖୁଛନ୍ତି ବ୍ଲୁ, ଯେଉଁଟାକି ଇଗ୍ନିସ୍ର ସିଗ୍ନେଚର କଲର୍ ଆମେ ସମସ୍ତେ ଜାଣିଛନ୍ତି। ତ ଏଇ ଗାଡ଼ିଟି ଆପଣଙ୍କର 2017ର ମଧ୍ୟ ରହିଛି। ଆପଣଙ୍କର ଜେଟା ମଡ଼େଲ୍ ଅଛି, ଓନରସିପ୍ ବି ଆପଣଙ୍କର ସେକେଣ୍ଡ ଅଛି, କିନ୍ତୁ କିଲୋମିଟର ବି ବେଶୀ ଚାଲିନି। ବାକି ରହିଲା ପ୍ରାଇସିଂ କଥା, 439 ପ୍ରାଇସିଂ ଅଛି, it's a negotiation price। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ ଆଉ ଗାଡ଼ି ଆପଣ ଚଲାନ୍ତୁ, କାରଣ ଟେଷ୍ଟ ଡ୍ରାଇଭ୍ ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଛି। ଆପଣ ଯେକୌଣସି ଗାଡ଼ି ବି ଚୁଜ୍ କରୁଛନ୍ତି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆପଣ ଚାହୁଁଛନ୍ତି ମେକାନିକକୁ ସାଙ୍ଗରେ ନେଇକି ଆସିବା ପାଇଁ, ଆସନ୍ତୁ। କାରଣ ଆମେ କେବେ ବି କହିବୁନି କି ନାଇଁ, ଆମେ ଯେଉଁଟା କହୁଛୁ ଠିକ୍ ବା ଆମ ହିସାବରେ ଗାଡ଼ିଟା ଠିକ୍ ମାନେ ଆପଣ ସେଇଟା ନିଅନ୍ତୁ, ସେମିତି କିଛି ନାହିଁ ଆଜ୍ଞା। ଆପଣ ଯାହାକୁ ଟ୍ରଷ୍ଟ କରୁଛନ୍ତି, ଯାହାଙ୍କୁ ଭାବୁଛନ୍ତି ସେ ଗାଡ଼ି ବିଷୟରେ ଜାଣିଛନ୍ତି, ସେ ଦେଖିଲେ ଆପଣଙ୍କର ସବୁ ଯାହା ବି ଡାଉଟ୍ସ ଅଛି ସେଗୁଡ଼ା କ୍ଲିୟର ହେଇଯିବ, ଦୟାକରି ତାଙ୍କୁ ନେଇକି ଆସନ୍ତୁ। ଆଉ ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଫ୍ୟାମିଲି ମେମ୍ବର ସହିତ ବି ଡିସ୍କସନ୍ କରିନିଅନ୍ତୁ। ଏମିତି ନୁହେଁ କି ଆପଣ ବୁକିଂ କରିଦେଉଥିବେ, ଭାଇ ଅନ୍ୟମାନେ ସମସ୍ତେ କହୁଥିବେ ନାହିଁ, ଏଇଟା ଚେଞ୍ଜ କରିବା, ସେଇଟା କରିଦେବା, ଆମେ ବି ଗାଡ଼ି ରଖିଦେଉଥିବୁ ଆପଣଙ୍କ ପାଇଁ। ସେମିତି ଦୟାକରି କରନ୍ତୁ ନାହିଁ। ତ ନେକ୍ସଟ ଗାଡ଼ିଟା ଆପଣଙ୍କ ପାଇଁ ଆମେ ଦେଖିବା, ଅଲ୍ଟୋ 800 ଅଛି, 2017ର ଗାଡ଼ି ଅଛି, ଫାଷ୍ଟ ଓନରରେ ବି ରହିବ। ମାତ୍ର 39,000 kilometer running ହେଇଛି। ଗାଡ଼ିର ଟାୟାର୍ସଠୁ ଆରମ୍ଭ କରି ସବୁ କଣ୍ଡିସନ୍ ପୁରା ବେଟର୍ ରହିବ। ତା ସହିତ ଆପଣ ଗୋଟେ ଭଲ ପ୍ରାଇସ୍ରେ ବି ନେଇକି ଯାଇପାରିବେ। 279 ପ୍ରାଇସିଂ ଅଛି, but it's a negotiation price। ଆପଣମାନେ ଆସିଲେ ଆମେ ଆପଣଙ୍କୁ ଗୋଟେ ଭଲ ପ୍ରାଇସ୍ରେ କରିକି ଦେଇଦେବା। ତାପରେ ଆଉ ଗୋଟେ ଗାଡ଼ିଟି ରହିଛି ଆପଣଙ୍କ ପାଇଁ K10, 2015ର, 249 ଥିଲା, ବଟ୍ ଗାଡ଼ିଟି ଯେହେତୁ ବୁକିଂ ହେଇଯାଇଛି, ଆମେ ଆଉ ତା ଉପରେ ବେଶୀ କଥା ହେବା ନାହିଁ। ମୁଁ ଚିନ୍ତା କରୁଛି କି ନାଇଁ, ଆମେ ଯଦି ଗୋଟେ ଗାଡ଼ି ଥରେ ୱାନ୍ସ ବୁକ୍ ହେଇଗଲା, ଆମେ ତାକୁ ବେଶୀ ଭିଡ଼ିଓ, ରିଲ୍ସ ଏସବୁରେ ଅପଡେଟ୍ କଲେ କ'ଣ ହେଉଛି ନା, ବହୁତ ଗୁଡ଼ିଏ ଜାଗାରେ କଲ୍ସ ଆସିଯାଉଛି ଆମକୁ, ଆମେ ତାକୁ ଆଟେଣ୍ଡ କରୁଛେ, ଆଉ ଗାଡ଼ି ପଳେଇବା କଥା ଶୁଣିଲେ କଷ୍ଟମର ମାନେ ଟିକେ ହାରାସ ହେଉଛନ୍ତି। ତ ପରେ ପରେ ଆପଣଙ୍କୁ ଆହୁରି ବେଷ୍ଟ ବେଷ୍ଟ କେତେଟା ଗାଡ଼ି ଅଛି, ଆମେ ୱାନ୍ ବାଇ ୱାନ୍ ଦେଖିବା, ଆସନ୍ତୁ। ସୋ ନେକ୍ସଟ ଗାଡ଼ିଟି ଆପଣଙ୍କ ପାଇଁ ଅଛି ମାରୁତି ସୁଜୁକିର ସିଆଜ୍ ରହିବ, 2018ର ଗାଡ଼ି ଅଛି, VDI model ରହିବ। ଆଉ ସିଆଜ୍ର ଡିଜେଲ କଥା ଯଦି ଆମେ କଥା ହେବା, ତାହେଲେ ଫୁଏଲ୍ ଏଫିସିଏନ୍ସି ବହୁତ ବେଟର୍ ଥାଏ, ମୋର୍ ଦ୍ୟାନ୍ 20, ଆପଣ ଆରାମସେ 20ରୁ ଅଧିକ ମାଇଲେଜ୍ ପାଇଯିବେ। ଆଉ ଗାଡ଼ି ବି ଆପଣଙ୍କର ପୁରା ମେଣ୍ଟେନ୍ ଅଛି, ଗୋଟେ ଡଷ୍ଟ ବି କେଉଁଠି ପାଇବେନି। ଫାଷ୍ଟ ଓନରରେ ଅଛି, 2018ର। ସ୍ପେୟାର ହ୍ୱିଲ୍ ବା ଷ୍ଟେପନି ଯେଉଁଟା ଆମେ କହୁଛନ୍ତି, ସେଇଟା ଅନୟୁଜ୍ଡ ମଧ୍ୟ ରହିଛି। ବାକି ରହିଲା ପ୍ରାଇସିଂ କଥା, 679 ପ୍ରାଇସିଂ ଅଛି, ବଟ୍ ଏଇଟା ନେଗୋସିଏସନ୍ ହେଇପାରିବ। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, କଥା ହୁଅନ୍ତୁ, ସବୁ ଜିନିଷ ହେଇପାରିବ। ନେକ୍ସଟ ଗାଡ଼ିଟି ଦେଖିବା, ତାର ସେମ୍ କମ୍ପିଟେଟରର ଗାଡ଼ି ଫ୍ଲୁଇଡିକ୍ ଭର୍ନା। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ନମ୍ବରଟି ଆପଣ ଦେଖନ୍ତୁ, 0077, ଗୋଟେ ବଢ଼ିଆ ରେଜିଷ୍ଟ୍ରେସନ୍ ନମ୍ବରରେ ପାଉଛନ୍ତି। OD 02ର ବି ରହିବ, ତା ସହିତ 1.6ରେ SX ଭ୍ୟାରିଏଣ୍ଟରେ ଅଛି, ଯେଉଁଟାକି ଆପଣଙ୍କର ଫ୍ଲୁଇଡିକ୍ ଭର୍ନାର ସେପ୍, ସାଇଜ୍, ଡ୍ରାଇଭିଂ ପ୍ଲେଜରଟା ବହୁତ ବଢ଼ିଆ ଲାଗେ, ଆମେ ସମସ୍ତେ ଜାଣିଛନ୍ତି। ସେକେଣ୍ଡ ଓନରରେ ଗାଡ଼ିଟି ରହିଛି। ଯଦି ଆମେ ପ୍ରାଇସିଂ କଥା କଥା ହେବା, 499 ପ୍ରାଇସିଂ ଅଛି, ବଟ୍ ଏଇଟା ଆମେ ନେଗୋସିଏସନ୍ କରିପାରିବା। ତାପରେ କଥା ହେଉଛି, ଯଦି ଆପଣ ଚାହୁଁଛନ୍ତି ଗୋଟେ i20 ନେବା ପାଇଁ, ଗୋଟେ ଭଲ ପ୍ରାଇସ୍ରେ ଦରକାର, ଭଲ କଣ୍ଡିସନର ଦରକାର, ସେ ଗ୍ୟାରେଣ୍ଟି ମୋର ରହିବ। ଏ ଗୋଟେ ଏତେ ବଢ଼ିଆ ଗାଡ଼ିଟି ରହିଛି, ଓନରସିପ୍ ବି ଆପଣଙ୍କର ଫାଷ୍ଟ ଅଛି, ନମ୍ବର ବି ବଢ଼ିଆ ରହିବ, OD 07 number ଅଛି, 6363, ରାଇଟ୍। ତାପରେ କଥା ହେଲା ଆପଣଙ୍କର 40,993 କିଲୋମିଟର ରନିଂ ବି ହେଇଛି। ଗାଡ଼ି ଡୁଆଲ୍ କଲର୍ରେ ରହିବ i20, ଉପରେ ଆପଣ ସିଲଭର ସହିତ ଆପଣ ବି ଡୁଆଲ୍ କମ୍ବିନେସନ୍ ବି ପାଉଛନ୍ତି, ଆଲୋଏ ପାଇବେ, କ୍ୟାମେରା ପାଇବେ, ନାଭିଗେସନ୍ ପାଇବେ, ପୁରା ଆପଣଙ୍କର ଯାହା ବି ଫିଚର୍ସ ରିକ୍ୱାରମେଣ୍ଟ ଅଛି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ହେଲେ ବି ସବୁ ଜିନିଷ ଲୋଡେଡ଼ ଅଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, 579 ଅଛି, ବଟ୍ ଆମେ ଏଟାକୁ ନେଗୋସିଏସନ୍ କରିକି ଆପଣଙ୍କୁ ଗୋଟେ ଭଲ ପ୍ରାଇସ୍ରେ ଦେଇ ପାରିବା। ଏବେ ନେକ୍ସଟ ଗାଡ଼ିଟି ଦେଖିବା। ସୋ ନେକ୍ସଟ ଗାଡ଼ିଟା ଆମେ ଦେଖୁଛନ୍ତି i20, 2018ର ଗାଡ଼ି ରହିବ। i20 ownership ବି ଫାଷ୍ଟ ଅଛି, 58, 48 ଏମିତି କିଛି ଗାଡ଼ି ଆପଣଙ୍କର ରନିଂ ହେଇଛି। ଏବେ ଜଷ୍ଟ ଆସିଲା ଗାଡ଼ିଟି। ବାକି ରହିଲା କଥା, ଇଣ୍ଟେରିୟରଠୁ ନେଇକି ପୁରା ଗାଡ଼ି ମେଣ୍ଟେନ୍ ରହିଛି, କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ। ପ୍ରାଇସିଂ କଥା ଯଦି ଆମେ କଥା ହେବା, 479 ଅଛି, 2018ର ଗାଡ଼ି। ଆପଣ ଆସିଲେ ବାକି ଜିନିଷ ଆମେ ଅନ୍ ଟେବୁଲ୍ ବସିକି କଥା ହେଇପାରିବେ। ଏଥିରେ ବି ନେଗୋସିଏସନ୍ ବହୁତ କମ୍ ହେବ। ତା ପାଖରେ ଅଛି ଆପଣଙ୍କର ଆଉ ଗୋଟେ ହ୍ୟୁଣ୍ଡାଇର ଗାଡ଼ି, ଇଏ ବି ମଧ୍ୟ ବଢ଼ିଆ ରେଜିଷ୍ଟର୍ଡ ନମ୍ବରରେ ରହିବ, 0770। ଗାଡ଼ିର ଆପଣଙ୍କର ଓନର ସିରିଏଲ୍ ଫାଷ୍ଟ ଅଛି, 53,864 kilometer running ହେଇଛି। ଯଦି ଆମେ ପ୍ରାଇସିଂ କଥା କଥା ହେବା, 3 ଲକ୍ଷ 99 ଅଛି, but it's a negotiation price, ଆମେ ଆସିଲେ କଥା ହେଇପାରିବା। ତାପରେ ଆପଣ ଦେଖୁଛନ୍ତି ବାଲେନୋ, 2017ର ବାଲେନୋ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟର ରହିବ, ଓନର ସିରିଏଲ୍ ଫାଷ୍ଟ ଅଛି, ଜେଟା ମଡ଼େଲର ରହିବ, 53,653 କିଲୋମିଟର ଆପଣଙ୍କର ରନିଂ ହେଇଛି। ଆଉ ବାଲେନୋ ଆମେ ସମସ୍ତେ ଜାଣିଛନ୍ତି ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍। ବେସିକାଲି ବାଲେନୋର ଏଇ ଯେଉଁ କଲର୍ ଆପଣ ଦେଖନ୍ତୁ, ଏ କଲର୍ ଡିମାଣ୍ଡଟା ବହୁତ ଅଧିକ ଥାଏ। 579 ପ୍ରାଇସିଂ ଅଛି, ବଟ୍ ନେଗୋସିଏସନ୍ ହେଇପାରେ। ଆଉ ଯଦି ଆପଣ ଭାବୁଛନ୍ତି ଗୋଟେ ଡିଜେଲ ଗାଡ଼ି ଦରକାର, 25 ପାଖାପାଖି ମାଇଲେଜ୍ ଦରକାର, ତା ସହିତ ଆପଣଙ୍କୁ ମଧ୍ୟ ହାଇ ଏଣ୍ଡ ଫିଚର୍ସ ମିଳୁଥିବା ଦରକାର, like projector headlamp, push button start, smart play infotainment system, alloy, camera, navigation, ସବୁ କିଛି ଜିନିଷ ଆପଣ ପାଇଁ ଲୋଡେଡ୍ ହେଇକି ଅଛି। ଗୋଟେ ଡିଜେଲର ବାଲେନୋ ଆପଣ ପାଉଛନ୍ତି, ବଢ଼ିଆ କଣ୍ଡିସନରେ ରହିବ, ମାତ୍ର 42,000 ଆପଣଙ୍କର ରନିଂ ହେଇଛି। 2017ର ବାଲେନୋ ଆଲଫା, 599। ଆଲଫା ମାନେ ପୁରା ଟପ୍ ଏଣ୍ଡ ମଡେଲଟି। 599 ପ୍ରାଇସିଂ ଅଛି, but it's a negotiation price, ଆପଣମାନେ ଆସିଲେ ଆମେ କଥା ହେଇପାରିବା। ନେକ୍ସଟ ଗାଡ଼ିଟି ଦେଖିବା, ସୁଇଫ୍ଟ ରହିବ 2021ର। ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ ମାନେ ନୂଆ ଟାଇପ୍ର ମୋତେ ଗାଡ଼ି ଦରକାର, କିନ୍ତୁ ପ୍ରାଇସିଂ ଟିକେ କମ୍ରେ ଦରକାର, ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍ରେ ଗାଡ଼ି ରହିବ। 2021ର ଗାଡ଼ି ଅଛି, ସୁଇଫ୍ଟ ରହିବ, 56,000 ଆପଣଙ୍କର ରନିଂ ହେଇଛି, 599 ପ୍ରାଇସିଂ ଅଛି, but it's a negotiation price, negotiation ହେଇଯାଇପାରିବ। ଏବେ ଆପଣ ଦେଖୁଛନ୍ତି ହଣ୍ଡାର WR-V। ଆମେ ସମସ୍ତେ ଜାଣିଛନ୍ତି ମୋଷ୍ଟ ଡିମାଣ୍ଡିଂ। ଆଜିକା ଡେଟ୍ରେ ସନରୁଫ୍ ଥାଇକି ଏତେ କମ୍ ପ୍ରାଇସ୍ରେ କୌଣସି ଗାଡ଼ି ମିଳୁନି, ସେଥିପାଇଁ ଡିମାଣ୍ଡିଂ। ପ୍ରି ଓନ୍ରେ ବି WR-Vର ଭାରି ଡିମାଣ୍ଡ ଅଛି। ଯଦି ପ୍ରାଇସିଂ ଆପଣଙ୍କୁ କମ୍ ମିଳିଲା, ମାତ୍ର ଆପଣଙ୍କୁ 2018ର petrol top end model with sunroof ମିଳିଯାଉଛି, 6,20,000 ପ୍ରାଇସ୍ ଅଛି। ସେଥିରେ ବି ଆପଣଙ୍କର ନେଗୋସିଏସନ୍ ହେଇପାରିବ, ଅଳ୍ପ କିନ୍ତୁ ହେଇପାରିବ, ବେଶୀ ନେଗୋସିଏସନ୍ ହେଇପାରିବ ନାହିଁ। ତାପରେ ଆପଣଙ୍କର ରହିଲା ଇଅନ୍ ଅଛି, 2016 ଅକ୍ଟୋବରର ଗାଡ଼ି ଅଛି, ଓନର ସିରିଏଲ୍ ଫାଷ୍ଟ ରହିବ। ଗାଡ଼ି ବି ଆପଣଙ୍କର 50,000 କିଲୋମିଟର ଚାଲିଛି, ମାତ୍ର 60ରୁ 70 ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ ଆପଣ। ଆପଣ ଯେତିକି ବି ଗାଡ଼ି ଆମ ପାଖରେ ଦେଖିଲେ, ସବୁ 1.5ରୁ 2 ଲାକ୍ସ ଭିତରେ ଡାଉନ୍ ପେମେଣ୍ଟର ଫାଇନାନ୍ସର ଅପସନ୍ ଆଭେଲେବୁଲ୍ ଅଛି। ଯଦି ଆପଣ ସିବିଲ୍ ଭଲ ଥିବ, ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ତେବେ ଆପଣଙ୍କୁ ସେମ୍ ଡେରେ ବି ଆମେ ଦେଇପାରିବା, ନହେଲେ 2-3 ଦିନ ଭିତରେ, 200 କିଲୋମିଟର ଭିତରେ ଆମେ ଦେଇପାରିବା। ଯଦି ତାଠୁ ଅଧିକ ହେଉଛି, ତେବେ 4-5 days or 7 days ଭିତରେ ଆମେ କରିକି ଦେବା। ବାକି ହେଉଛି ଓନରସିପ୍ର କଥା। ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କେତେ ଦିନ ରହୁଛି। ଆମେ 21 ଦିନ ଓନରସିପ୍ର ମଧ୍ୟ ପ୍ରୋସେସ୍ ରଖିଛୁ, 21 ଡେଜ୍ ଭିତରେ ଆପଣଙ୍କ ପେପର କରିକି ଦେଇଦେବା। ବାକି ରହିଲା କଥା ପ୍ରାଇସିଂର, ମାତ୍ର 2016ର ଇଅନ୍ ଆପଣଙ୍କୁ ମିଳୁଛି 2,39,000, ସେଇଟା ବି ପୁଣି ନେଗୋସିଏସନ୍ ପ୍ରାଇସିଂରେ। ତାପରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ିଟି ଅଛି। ଯଦି ଆପଣ ଚାହୁଁଛନ୍ତି ଗୋଟେ ଶସ୍ତା ପ୍ରାଇସ୍ରେ ଦରକାର, ଆଉ ଗାଡ଼ି ବି ମୁଁ କ୍ୟାସ୍ରେ ନେବି, କିନ୍ତୁ ମୋତେ ଫାଇନାନ୍ସର ଝିଞ୍ଝଟ କିଛି କରିବାର ନାହିଁ, ଆଉ ପ୍ରାଇସିଂ ବି ଠିକ୍ ହେବା ଦରକାର, 2,99,000 ପ୍ରାଇସିଂ ଅଛି ଆପଣଙ୍କର, ଓନର ସିରିଏଲ୍ ଫାଷ୍ଟ ରହିବ, ରିଟ୍ଜ ଆପଣଙ୍କୁ ମିଳୁଛି, 2014ର ଗୋଟେ ବଢ଼ିଆ ମେଣ୍ଟେନ୍ କାର୍ ରହିଛି। ତା ପାଖରେ ଆଉ ଗୋଟେ ଗାଡ଼ି, ଯେଉଁଟାକି ପ୍ରାଇସିଂ ହେଉଛି ଅଲ୍ଟୋର, କିନ୍ତୁ ଲୁକ୍ସ ଆଉ ଭିଜିବିଲିଟି, ଡ୍ରାଇଭିଂ ହେଉଛି ଗୋଟେ SUV ଟାଇପ୍ର, SUV ତ କହିପାରିବିନି, SUV ଟାଇପ୍ର, କିନ୍ତୁ ଗୋଟେ ଭଲ ମୋଷ୍ଟ ଡିମାଣ୍ଡିଂରେ ଚାଲିଛି କ୍ୱିଡ୍। ରେନଲ୍ଟର ଯଦି ଦେଖିବେ, ଯେତିକି ଗାଡ଼ି ବିକ୍ରି ହେଉଛି, ବୋଧେ ସବୁଠୁ ହାଇଏଷ୍ଟ ବିକ୍ରି ହେଉଛି କ୍ୱିଡ୍। 2018ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, ଗାଡ଼ି 41,000 ସମଥିଙ୍ଗ ରନିଂ ହେଇଛି। 359 ପ୍ରାଇସିଂ ଥିଲା, କିନ୍ତୁ ଆପଣ ଏଟାକୁ 3,20,000 ଟଙ୍କାରେ ନେଇପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଯିଏ ବି ପ୍ରାଇସିଂ କହୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କୁ ସିଧା କହିବେ ଭିଡ଼ିଓରେ ଆଜ୍ଞା 320 କୁହାଯାଇଛି, ଆଉ ଏଇଟା ଫାଇନାଲ୍ ପ୍ରାଇସ୍, ଏଥିରେ କୌଣସି ନେଗୋସିଏସନ୍ ନାହିଁ। ଆହୁରି ମଧ୍ୟ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ଆମେ ରଖିଛୁ, ଆସନ୍ତୁ ଦେଖିବା। ସୋ ନେକ୍ସଟ ଗାଡ଼ିଟି ଆପଣଙ୍କ ପାଇଁ ଅଛି ଗୋଟେ ବଢ଼ିଆ କାର୍। ମାନେ ଯଦି ଆପଣ ଚାହୁଁଛନ୍ତି ଗୋଟେ ରୋଜଗାରିଆ ପୁଅ, ଯେମିତି ବୋଲେରୋ 9 ସିଟର, the same thing ଆପଣ TUV ପାଉଛନ୍ତି 9 ସିଟର, ତାଠୁ ଆହୁରି ବେଟର ଇଞ୍ଜିନ୍ କନଫିଗରେସନ୍ରେ ଆପଣଙ୍କୁ ମିଳିଯିବ। ଗାଡ଼ି ବି ପୁରା ୱେଲ୍ ମେଣ୍ଟେନ୍ ରହିଛି, ଆଉ ପ୍ରାଇସିଂ ବି ଆପଣଙ୍କୁ ବଢ଼ିଆରେ ମିଳିବ। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ଆପଣଙ୍କୁ 50-60 ହଜାର କିଲୋମିଟର ଚାଲିଛି ମାତ୍ର, ଲାଗିଥିଲା ଗୋଟେ ଅଫିସିଆଲ ଜାଗାରେ। TUV 300 Plus P6 ଭ୍ୟାରିଏଣ୍ଟରେ ଆପଣ ପାଉଛନ୍ତି, ଓନର ସିରିଏଲ୍ ଫାଷ୍ଟ ଅଛି ଗାଡ଼ି, 7,99,000 ପ୍ରାଇସିଂ ମାତ୍ର ରଖାହେଇଛି, ସେଥିରେ ବି ଆପଣ ନେଗୋସିଏସନ୍ କରିପାରିବେ। ତାପରେ ଆପଣଙ୍କ ପାଇଁ ଆଉ ଗୋଟେ ଗାଡ଼ି ଆମେ ରଖିଛୁ, ଯେଉଁଟାକି ସବୁବେଳେ ଭାଇମାନଙ୍କର ଫୋନ୍ ଆସେ, ବହୁତ ଲୋକ ୱାକିନ୍ ବି ଆସନ୍ତି ଆମ ପାଖରେ କି ଆମକୁ ଗୋଟେ ସନରୁଫ୍ ମଡ଼େଲ ଗାଡ଼ି ଦରକାର, ଭର୍ନା ନହେଲେ ହୋଣ୍ଡା ସିଟି, ଆଉ that two ବି ଆପଣଙ୍କର ଟିକେ ବେଶୀ ପୁରୁଣା ହେଇନଥିବ ଗାଡ଼ି। ତ ଆପଣ ଏଇଟା ପାଉଛନ୍ତି 2019ର, ଫାଷ୍ଟ ଓନରରେ ରହିବ, ପୁରା ଟପ୍ ଏଣ୍ଡ ମଡ଼େଲ ରହିବ ହ୍ୟୁଣ୍ଡାଇ ଭର୍ନା। ଆଲୋଏ ବି ଆପଣ ପାଉଛନ୍ତି, ସନରୁଫ୍ ପାଉଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଥିରେ ଆପଣ ଅଟୋମେଟିକ୍ ଟ୍ରାନ୍ସମିସନର ବି ମାନେ ସହିତ ଗାଡ଼ିଟି ରହୁଛି। ତ ପ୍ରାଇସିଂ କଥା ଯଦି ଆମେ କଥା ହେବା, 879 ଅଛି, but it's a negotiation price. ଆପଣ ଆସିକି ଆମର ଅନ୍ ଟେବୁଲରେ ବସି କଥା ହେଲା ପରେ ଆମେ ଫାଇନାଲ୍ କରିଦେଇ ପାରିବା। ତା ପାଖରେ ଆପଣଙ୍କର ଆଉ ଗୋଟେ ମଧ୍ୟ ଅଟୋମେଟିକ୍ ଗାଡ଼ି ରହିଛି। ଆପଣ ଯଦି ପ୍ରିମିୟମ୍ ଅଟୋମେଟିକ୍ ହ୍ୟାଚବ୍ୟାକ୍ ଖୋଜୁଛନ୍ତି ୱିଥ୍ ଏ ନୋମିନାଲ୍ ପ୍ରାଇସ୍, ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ିଟି ଅଛି। 2019ର ରହିବ, ଗ୍ରାଣ୍ଡ ଆଇଟେନ୍ ନିଅସ୍। ଆଉ that two ବି ଏଥିରେ ଆପଣଙ୍କର projector headlamp, LED fog light, camera, navigation ଆଉ ପୁରା ପିଓର ଅଟୋମେଟିକ୍ରେ ପାଉଛନ୍ତି। 639 ପ୍ରାଇସିଂ ଥିଲା, କିନ୍ତୁ ଏବେ ଡିସକାଉଣ୍ଟ ହେଇକି 599 ଅଛି। ଆପଣ ଆସିକି ଦେଖିପାରିବେ। ତାପରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ିଟି ଅଛି, ଯେଉଁଟାକି ଭାରି ଡିମାଣ୍ଡ, ଏବେ ମାର୍କେଟରେ ବହୁତ ଚାଲିଛି, କିଆ ସୋନେଟ୍। ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ଅଛି। 2020ର କିଆ ସୋନେଟ୍, ଡିଜେଲର କିଆ ସୋନେଟ୍, 2020ର, ଓନର ସିରିଏଲ୍ ବି ଫାଷ୍ଟ ଅଛି, HTK+ model ରହିବ। ମାତ୍ର 7,99,000 ପ୍ରାଇସିଂ ରଖାଯାଇଛି। ଆପଣମାନେ ଆସିଲେ ଆମେ ଅନ୍ ଟେବୁଲ୍ ବସିକି କଥା ହେଇପାରିବା। ଆଉ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଦୁଇଟି ଗାଡ଼ି ଅଛି, ଆମେ ସେଇଟା ଦେଖେଇଦେବା। ଏଇଟା ଆପଣଙ୍କର i20 ଅଛି, ଅଲରେଡ଼ି ଫାଇନାଲାଇଜ୍ ହେଇଯାଇଛି, ଆମେ ଆ ଉପରେ କଥା ହେବାନି। ଆପଣ ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆପଣଙ୍କୁ ୱାଗନର ବି ମିଳୁଛି, ମାତ୍ର 29,000 ଚାଲିଛି, 2019ର ଗାଡ଼ି, ଓନର ସିରିଏଲ୍ ଫାଷ୍ଟ ରହିବ। ଆପଣଙ୍କର ଗାଡ଼ିର କଣ୍ଡିସନ୍ ବି ବଢ଼ିଆ ରହିବ। 499 ପ୍ରାଇସିଂ ଅଛି, କିନ୍ତୁ ଏଟାକୁ ଆମେ 4,60,000ରେ ଦେଇ ଦେଇପାରିବା। ତ ବାକି ରହିଲା ଆପଣଙ୍କ ପାଖରେ ଆମେ ଦେଖିବାକୁ ଚାହିଁବେ ଆହୁରି ଅନେକ ଗାଡ଼ି ଆମ ପାଖରେ ରହିଛି, କିନ୍ତୁ ଯେହେତୁ ଗାଡ଼ି ଅଲରେଡ଼ି ବୁକ୍ଡ ଅଛି, ତ ଆମେ ଚାହୁଁନୁ ଆପଣଙ୍କୁ ସେସବୁ ଗାଡ଼ି ଭିଡ଼ିଓରେ ଅପଲୋଡ଼ କରିବା ପାଇଁ। କାରଣ ଆପଣମାନଙ୍କୁ ହୁଏତ ଯଦି କୌଣସି ଗାଡ଼ି ପସନ୍ଦ ହେବ, ଆପଣ ଆମକୁ ସେଇଟା ମାଗିବେ ବା ଚାହିଁବେ ପରଚେସ୍ କରିବା ପାଇଁ, ଆମେ ଦେଇପାରିବା ନାହିଁ। ତେଣୁକରି ଅନ୍ନେସେସରି ଭିଡ଼ିଓକୁ ଲମ୍ବା କରି ଅଯଥା ଗାଡ଼ି ଆପଣଙ୍କୁ ଦେଖେଇବାର କିଛି ଲାଭ ନାହିଁ। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ଗୋଟେ ଆପଣଙ୍କର କିଛି ପାଖରେ ଗାଡ଼ି ଅଛି, ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆପଣ ଚାହୁଁଛନ୍ତି ଅପଗ୍ରେଡ୍ କରିବା ପାଇଁ, ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ଗୋଟେ ଗାଡ଼ି ଅଛି, ସେ ଗାଡ଼ି ଆମକୁ ଦେଇକି ଆଉ ଗୋଟେ ନୂଆ ଗାଡ଼ି ନେବା ପାଇଁ, ଆପଣ ସେ ଫ୍ୟାସିଲିଟିଜ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ରହିଛି। ଆପଣଙ୍କର ଫାଇନାନ୍ସଠୁ ନେଇକି ପ୍ରତ୍ୟେକ ଜିନିଷରେ କାର୍ ମାର୍ଟ ଆପଣଙ୍କ ସହିତ ରହିବ। ବାସ୍, ଆପଣ ଯଦି ଗାଡ଼ି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ଆଜି ହିଁ ଭିଜିଟ୍ କରନ୍ତୁ କାର୍ ମାର୍ଟକୁ। ଆଉ ଥରେ ଆପଣମାନଙ୍କୁ ମୁଁ ଲୋକେସନ୍ କହି ରଖିବି। ଯଦି ଆପଣ ପାହାଳ ମାନେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ଆପଣ ସେଠୁ ଓଭରବ୍ରିଜ୍ ତଳେ ଆସନ୍ତୁ। 200-250 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ। ତାପରେ ପରେ ପାହାଳର ନୂଆ ପୋଲିସ ଷ୍ଟେସନ ଅଛି, ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଫୁଲନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି, ତାର ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ। ଆସିକି ଆପଣ ଓଭରବ୍ରିଜ୍ ତଳେ ଗୋଟେ ୟୁଟର୍ନ ନେଇଯାଆନ୍ତୁ ଟୁୱାର୍ଡସ୍ କଟକ, ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଆସିବ। ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ଦିଆଯାଇଛି, ଆପଣ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରିପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରେଇ ନିଅନ୍ତୁ, ଯାହାଫଳରେ ଆମେ ଯାହା ବି ନୂଆ ନୂଆ ଗାଡ଼ିର ଅପଡେଟ୍ସ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ସବୁଥର ଭଳି ଏଥର ବି କହିବି, ଆପଣଙ୍କୁ ଯେଉଁଠି ପସନ୍ଦ ହେଉଛି ଗାଡ଼ି କିଣନ୍ତୁ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ବାଇଙ୍ଗ ଇଣ୍ଟେନସନ୍ ନେଇକି ଆସୁଛନ୍ତି, ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଗାଡ଼ି ଦେବୁ। ତ ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।